କୁହାଗଲା ଯେ ମଦ ବନ୍ଦ କରାଯିବ, ଓଡ଼ିଶାକୁ ମଦମୁକ୍ତ ଗଠନ କରାଯିବ। ତା ପ୍ରତିବଦଳ ବର୍ତ୍ତମାନ ଟେଟ୍ରା ପ୍ୟାକ୍ କରାଯିବ ବୋଲି କୁହାଗଲାଣି।
ଦେଖନ୍ତୁ, ଏ କଥା କୁହା ସରକାରର କାମ ଗୋଟେ ଦିଗରେ, କଥା ଗୋଟେ ଦିଗରେ। ଆପଣ ଯଦି ଦେଖିବେ, ଏ କଥା କୁହା ସରକାର ମଦ ବିକିବାକୁ ପ୍ରୋତ୍ସାହିତ କରୁଛି। ମଦ କେମିତି ସହଜରେ ସୁବିଧାରେ ବିକ୍ରି ହେଇପାରିବ, ଝାଳ ବୁହାଇ ପୁରା ରାତିଦିନ ପରିଶ୍ରମ କରୁଛି। ନିର୍ବାଚନୀ ଇସ୍ତାହାରରେ ଲେଖାଗଲା, ମ୍ୟାନିଫେଷ୍ଟୋରେ, ନିଶାମୁକ୍ତ ଓଡ଼ିଶା କରିବୁ। ହେଲେ ଆସୁ ଆସୁ କ'ଣ କହିଲେ? ମାଣ୍ଡିଆରୁ ମଦ କରିବୁ, ସମୁଦ୍ର କୂଳରେ ମଦ କୁଟୀର କରିବୁ। ତାପରେ ଲୋକଙ୍କ ପ୍ରତିବାଦ ହେବାରୁ ତାପରେ ଡରି ମରି ତାକୁ ବହି ବସ୍ତାନି ବନ୍ଦ କରିଦେଲେ। ବର୍ତ୍ତମାନ ତାପରେ ପୁଣି କହିଲେ, ଅବକାରୀ ମନ୍ତ୍ରୀ କହିଲେ ଗଲା ବିଧାନସଭାରେ, 70ଟି ବନ୍ଦ ପଡ଼ିଥିବା ମଦ ଦୋକାନ ଖୋଲିବୁ, 4ଟି ନୂଆ ମଦ ଦୋକାନ ଖୋଲାଯିବ, 3ଟି ମଦ କାରଖାନା ଖୋଲିବେ। ଇଏ ହେଉଛି ଏମାନଙ୍କ ପ୍ରତିଶ୍ରୁତି ଥିଲା। ଇଏ ଥିଲା ଅବକାରୀ ମନ୍ତ୍ରୀଙ୍କ ଉତ୍ତର। ବିରୋଧୀରେ ଥିବା ସମୟରେ କରୁଥିଲେ ନିଶାମୁକ୍ତ ଓଡ଼ିଶାର ଚିତ୍କାର। କୁଆଡ଼େ ଗଲା ସେ ଚିତ୍କାର ଆଜ୍ଞା? ମୂଳ ଉଦ୍ଦେଶ୍ୟଟାକୁ ଆପଣ ପ୍ରଥମେ ବୁଝନ୍ତୁ। 2025-26 ଆର୍ଥିକ ବର୍ଷରେ ମଦରୁ ଆୟ ହେଇଛି 9,000 କୋଟି। 2026-27 ଆର୍ଥିକ ବର୍ଷରେ ମଦରୁ ଆୟ କରିବାକୁ ଲକ୍ଷ୍ୟ ରଖାଯାଇଛି 10,900 କୋଟି, ପାଖାପାଖି 11,000 କୋଟି ଆୟ କରିବେ ମଦ ବିକିକି। ତେଣୁ ଟେଟ୍ରା ପ୍ୟାକ୍ରେ, କାଗଜ ପ୍ୟାକେଟ୍ରେ ମଦ ବିକିଲେ ତ ହେବ ଲକ୍ଷ୍ୟ ପୂରଣ। 11,000 କୋଟି ଟଙ୍କା ଯେଉଁ ଲକ୍ଷ୍ୟ ରଖିଛନ୍ତି, ଟେଟ୍ରା ପ୍ୟାକ୍ରେ ବିକିବେ। କାଚଟା ବଡ଼ ହେଉଥିଲା, ଅସୁବିଧା ହେଉଥିଲା, ଟେଟ୍ରା ପ୍ୟାକେଟ୍ରେ ବିକିଦେଲେ ଯୁବପିଢ଼ି ନିଶାକ୍ତ ହେଇ ଅପରାଧ ବଢ଼େଇବେ। ଅପରାଧ ତ ଆମ ଓଡ଼ିଶାରେ ନାହିଁ, ରେକର୍ଡ଼ ଭାଙ୍ଗୁଛି। ଆପଣ ଏବେ ରିପୋର୍ଟ ଆସିଛି ଜାଣିଛନ୍ତି, ଭୁବନେଶ୍ୱର ହେଉଛି ଅପରାଧରେ, ହତ୍ୟାରେ 2 ନମ୍ବର, ବାଲେଶ୍ୱର 1 ନମ୍ବର। ତେଣୁ ଅପରାଧ, ଯୁବପିଢ଼ି ନିଶାକ୍ତ ହେଇ ଅପରାଧ ଦିଗରେ ଆଗେଇବେ। ତାପରେ ଆପଣ ଦେଖିଥିବେ, ଏବେ ବି ଆମେ ରାଜ୍ୟରେ ଦେଖୁଛେ, 20 ମାସ ସରକାର, କଥା କୁହା ସରକାରରେ ଛାତ୍ରମାନେ ନିଶାକ୍ତ ଅବସ୍ଥାରେ ସ୍କୁଲରେ ମିଳୁଛନ୍ତି। ତା ଚିତ୍ର ଆମେ ପାଇସାରିଲେଣି, ଦେଖିସାରିଲେଣି। ଏବେ କଲେଜକୁ, ସ୍କୁଲକୁ ପିଲାମାନେ ବହି ବ୍ୟାଗରେ କ'ଣ ନେବେନି? ବହି ନେବେନି, ଟେଟ୍ରା ପ୍ୟାକ୍ ମଦ ନେବେ। ପକେଟ୍ ଭିତରେ, ସ୍କୁଲ ୟୁନିଫର୍ମର ପକେଟ୍ରେ ଟେଟ୍ରା ପ୍ୟାକ୍ ମଦ ଯିବ। ତ ଟିଚର୍ସ ମାନେ ବୁଝିପାରିବେନି ଏଇଟା ଫ୍ରୁଟ୍ ଜୁସ୍ କି ମଦ। ସୁବିଧାରେ, ସବୁଠି ସୁବିଧାରେ ସହଜରେ ମିଳିବା ପାଇଁ ବାଟ ଖୋଜା ଚାଲିଛି। ଲକ୍ଷ୍ୟ ପୁଣି ଯେତିକି ଆୟ କରିବେ ଲକ୍ଷ୍ୟ ରଖିଛନ୍ତି 11,000 କୋଟି, ଆୟ ହେବ ନା ନାହିଁ? ପୁଣି ପକେଟ୍ ଗରମ ହେବ ନା ନାହିଁ ଅବକାରୀ ମନ୍ତ୍ରୀଙ୍କର? ନିଶ୍ଚିତ ଭାବରେ ହେବ। କାହିଁକିନା ଆପଣ ଦେଖିଛନ୍ତି, ପୁଣି ବିଧାନସଭାରେ ମୁଁ କହିବି, ଆସ୍କା ଫଟି ବିଧାୟକ କ'ଣ କହିଥିଲେ? ଆସ୍କା ଫଟିର ଦର କାହିଁ ବଢ଼ୁନି ଦାବି କରିଥିଲେ। ଦରଦାମ ବୃଦ୍ଧିରେ ଆସ୍କା ଫଟିକୁ ଆପଣ କ'ଣ କରନ୍ତୁ, ଦର ବୃଦ୍ଧି କରନ୍ତୁ, ଦାମ ବଢ଼ାନ୍ତୁ। ଆଗାମୀ ଦିନରେ ଦେଖିବେ, କହିବେ ଆସ୍କା ଫଟି ଭଳିଆ ଦେଶୀ ମଦକୁ ବି ଆପଣ ଟେଟ୍ରା ପ୍ୟାକ୍ରେ କରି ବିକନ୍ତୁ। ଇଏ ହେଉଛି ଏମାନଙ୍କ ଚାଲ, ଚରିତ୍ର, ଚେହେରା। ଆପଣ କ'ଣ କହିଥିଲେ ନା, ମହିଳାମାନଙ୍କୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କ'ଣ କହୁଛନ୍ତି? ଆମେ ମହିଳାଙ୍କୁ ସଶକ୍ତ କରୁଛୁ 5,000 ଟଙ୍କା ଦେଇକିରି। ମହିଳାଙ୍କୁ ତ ସୁରକ୍ଷା ଦେଇପାରିଲେନି। ମହିଳା ନିର୍ଯାତନା, ମାନେ ମହିଳା ହିଂସା ରେକର୍ଡ଼ ଭାଙ୍ଗୁଛି। କିନ୍ତୁ ଏଠି 5,000 ଟଙ୍କା ଦେଇ ଯେଉଁ କହୁଛ ଆମେ ସଶକ୍ତ କରୁଛୁ, ଏପଟେ କିନ୍ତୁ 5,000 ଟଙ୍କା ଯେଉଁ କୁହନ୍ତି ନା, ମହିଳାମାନଙ୍କୁ କେଉଁ କୂଳରେ ଆଉ ରଖିବନି। ଏପଟେ ତୁମେ 5,000 ଦେଇ ସଶକ୍ତ କଥା କହୁଛ, ସେପଟେ ଘରେ ପୁଅ ହଜବେଣ୍ଡ ମାନେ ମଦ ପିଇ ଟେଟ୍ରା ପ୍ୟାକ୍ ମଦ ନେବେ, ଆଉ ମହିଳାମାନେ ଜାଣିପାରିବେନି। କାଚ ବୋଟଲଟା ବଡ଼ ହେଉଥିଲା, ଜାଣିପାରିବେନି। ମଦ ଟେଟ୍ରା ପ୍ୟାକ୍ରେ ମଦ ପିଇ ଦେହ ଅସୁସ୍ଥ କରି ମେଡ଼ିକାଲରେ ପଇସା ଗଣିବେ, ଆଉ ସେ 5,000 ଟଙ୍କା ବି ନିଅଣ୍ଟ ପଡ଼ିଯିବ। ଏଇ ଦିଗରେ ନିଆଯାଉଛି। ଯେଉଁ କ'ଣ କୁହାଯାଉଛି, ଟେଟ୍ରା ପ୍ୟାକ୍ ମଦ ବିକିବା ଦ୍ୱାରା ସୁସ୍ଥ ଓଡ଼ିଶା ଗଠନ ହେବ, ପରିବେଶ ସୁରକ୍ଷା ହେଇକି ସୁସ୍ଥ ଓଡ଼ିଶା। ଆଜ୍ଞା, ଆପଣ କୁହନ୍ତୁ, ମୋ ଲୋକଙ୍କୁ ମଦୁଆ କରି ମା ଭଉଣୀଙ୍କ ଘର ଭାଙ୍ଗି ପରିବେଶ ସୁରକ୍ଷା କଥା ଯେଉଁ କହୁଥିବା କଥା କୁହା ସରକାରର ଚିତ୍କାର କେତେ ଯଥାର୍ଥତା କହିଲେ ଆଜ୍ଞା? ମଦ ପିଇ ଲୋକମାନେ ଅସୁସ୍ଥ ହେବେ, ସେଥିରେ ପରିବେଶ କୁଆଡ଼େ ସୁସ୍ଥ ରହିବ? ବାସ୍ତବରେ ବାସ୍ତବ କଥା ହେଉଛି, ଆପଣ ଯଦି ଦେଖିବେ, ମଦରୁ ଆୟ ହେଉଛି ଯୋଜନା, ପରିବେଶ ସୁରକ୍ଷା ହେଉଛି କେବଳ ବାହାନା। କଂଗ୍ରେସ ନିଶ୍ଚିତ ଭାବରେ ଦାବି କରିବ, ଏଇ ଯେଉଁ ମଦ ବିକା ନୀତିକୁ, ମଦ ବିକି ଯେଉଁ ଆୟ କରିବ ଭାବିଛ, ପକେଟ୍ ଗରମ କରିବ ଭାବିଛ, ତୁରନ୍ତ ପ୍ରତ୍ୟାହାର କର। ତୁମ ବାକ୍ୟ ତୁମେ ରକ୍ଷା କର। କ'ଣ ପ୍ରତିଶ୍ରୁତି ଦେଇଥିଲ? ନିଶାମୁକ୍ତ ଓଡ଼ିଶା କରିକି ସୁସ୍ଥ ଓଡ଼ିଶା ଗଠନ କରିବ। ତେଣୁ ନିଶାମୁକ୍ତ ଓଡ଼ିଶା କରି ସୁସ୍ଥ ଓଡ଼ିଶା ଗଠନ କର।
ତୁମେ ଏଇ ଯେଉଁ ମଦ ବିକା ନୀତିକୁ ତୁରନ୍ତ ପ୍ରତ୍ୟାହାର କର, ନହେଲେ ରାଜରାସ୍ତାରେ ଆଗାମୀ ଦିନରେ ଯୁବପିଢ଼ି ଆଉ ମହିଳାମାନଙ୍କ ଘର ସଂସାର ବଞ୍ଚାଇବା ପାଇଁ କଂଗ୍ରେସ ଆଗାମୀ ଦିନ ଜୋରଦାର ଲଢ଼େଇ କରିବ।